Narsimha Creation presents. Narsimha Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ମୋଦି ସରକାର ଅଛନ୍ତି ମାନେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା ରହିଛି। ତ ଠିକ୍ ସେମିତି ଆଜି ମଧ୍ୟ ଆଉ କିଛି ନୂଆ ଯୋଜନା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଖବର ଏବେ ଏବେ ଆସିଛି, ଯାହାକି ଏବେ ପୋଷ୍ଟ ଅଫିସରେ କରିହେବ ମୋବାଇଲ ଓ ଡିଟିଏଚ୍ ରିଚାର୍ଜ, ଯାହାକି ଆପଣମାନଙ୍କ ପାଇଁ ନୂଆ ଯୋଜନା ବାହାରି ଆସିଛି। ତେବେ କ'ଣ ରହିଛି ଯୋଜନା, ଏଥିରୁ ଆପଣମାନେ କିପରି ଲାଭ ଉଠାଇ ପାରିବେ, କ'ଣ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସେସବୁ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏହି ଯୋଜନା ଆଧାରରେ ସେବା ସହ ମୋବାଇଲ, ଡିଟିଏଚ୍ ରିଚାର୍ଜ, ପେନସନ ସେବା ସହ ବସ୍ ଓ ଉଡ଼ାଜାହାଜ ଯାତ୍ରା ଟିକେଟ ସାମିଲ ରହିଛି। ଲୋକମାନେ ଏବେ ଡାକଘରେ ବିଜୁଳି ବିଲ୍ ପଇଠ, ନୂଆ ସଂଯୋଗ ପାଇଁ ଆବେଦନ, water connection, water bill payment ସହ ଅନ୍ୟ ସେବାର ଲାଭ ମଧ୍ୟ ଉଠାଇ ପାରିବେ। ଏ ସମସ୍ତ ସୁବିଧା କମନ ସର୍ଭିସ ସେଣ୍ଟର, ଯାହାକି ଆପଣମାନେ ସିଏସସି କହୁଛନ୍ତି, ତ ଏହି ସେବା ସିଏସସି ଅନ୍ତର୍ଗତ ଉପଲବ୍ଧ ହେଉଛି। ଯାହାକି ଫ୍ରେଣ୍ଡସ୍, ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବା ସହ ଡାକ ବିଭାଗ ଉତ୍ତରପ୍ରଦେଶରେ ସାଧାରଣ ଜନତାଙ୍କ ସହ ଜଡ଼ିତ କେତେକ ଗୁରୁତ୍ୱପୂର୍ଣ୍ଣ ସେବା ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଲୋକମାନଙ୍କୁ ଫାଇଦା ମିଳିପାରିବ। ଯାହାକି ଏହି ଯୋଜନା ଆଧାରରେ ଏପ୍ରିଲ 1ରୁ ଉତ୍ତରପ୍ରଦେଶର ଡାକଘରେ ଏ ସମସ୍ତ ସୁବିଧା ଉପଲବ୍ଧ ହେବାକୁ ଯାଉଛି। ଏଥିସହ ସରକାର ସାରା ଦେଶରେ ଡାକଘରେ ଏହି ସୁବିଧାକୁ ପ୍ରଚଳନ କରିବା ଉପରେ ବିଚାର କରୁଛନ୍ତି। ଡାକଘରେ ନୂଆ ସୁବିଧା ମଧ୍ୟରେ ଭୋଟର କାର୍ଡ, ପେନସନ, ଆଧାର, ଜନ୍ମ ମୃତ୍ୟୁ ପଞ୍ଜୀକରଣ ସହ ଅନ୍ୟ ସେବାକୁ ସାମିଲ କରିବାକୁ ଯୋଜନା ଚାଲିଛି। କେନ୍ଦ୍ର ସରକାର ସିଏସସି ପୋର୍ଟାଲ ମାଧ୍ୟମରେ ସାରା ଦେଶରେ ଡାକଘର ମାଧ୍ୟମରେ ସାଧାରଣ ଲୋକଙ୍କ ପାଇଁ କେତେକ ସେବା ଯୋଗାଇ ଦେବାକୁ ପ୍ରସ୍ତୁତ ଚଳାଇଛନ୍ତି। ପୋଷ୍ଟ ଅଫିସରେ ଲୋକମାନେ ଏବେ ଆୟୁଷ୍ମାନ ଭାରତ ଯୋଜନା, ଆଇଆରସିଟିସି ଟିକେଟ ବୁକିଂ ସହ ଚାକିରି ପାଇଁ ଆବେଦନ ପତ୍ର ମଧ୍ୟ ଜମା କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା ସିଏସସି ପୋର୍ଟାଲ ମାଧ୍ୟମରେ ମିଳୁଛି। ତେବେ ସାଧାରଣ ଲୋକେ ସହଜରେ ଡାକଘର ଯାଇପାରୁଥିବାରୁ କେନ୍ଦ୍ର ସରକାରଙ୍କର ଏସବୁ ସେବାକୁ ସହଜରେ ପାଇପାରିବେ ବୋଲି ଆଶା କରାଯାଉଛି। ତ ଫ୍ରେଣ୍ଡସ୍, ଏହି ଯୋଜନା ଯାହାକି ଏପ୍ରିଲ 1ରୁ ଉତ୍ତରପ୍ରଦେଶର ଡାକଘରେ ସମସ୍ତ ସୁବିଧା ଉପଲବ୍ଧ ହେବାକୁ ଯାଉଛି, ଯାହାକି ଧୀରେ ଧୀରେ ଅଳ୍ପ କିଛି ଦିନ ମଧ୍ୟରେ ମଧ୍ୟ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଏବଂ ଅଲଗା ଅଲଗା ଷ୍ଟେଟ୍ରେ ମଧ୍ୟ ଲାଗୁ ହେବାକୁ ଯାଉଛି, ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ଆସିଥିଲା, ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଏଇ ଯୋଜନାକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣମାନେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.